ରୁ ଅଧା ଖସି ଝୁଲି ରହିଛି ଲକ୍ଷ୍ମୀ ବସ୍। ବାଲେଶ୍ୱର ଫାଣ୍ଡି ଛକ ଓଭରବ୍ରିଜ୍ରେ ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବ୍ରିଜ୍ ସାଇଡ୍ ୱାଲକୁ ଧକ୍କା ଦେଇ ତଳକୁ ଝୁଲି ରହିଛି ବସ୍। ଦୁର୍ଘଟଣା ବେଳେ ବସ୍ରେ କେହି ଯାତ୍ରୀ ନଥିବାରୁ ବଡ଼ ଅଘଟଣ ଟଳିଛି। ତେବେ ବସ୍ରୁ ଡ୍ରାଇଭର ଆଉ ହେଲ୍ପର ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆପଣ ଦେଖିପାରୁଛନ୍ତି ଓଭରବ୍ରିଜ୍ରୁ କେଉଁଭଳି ଭାବେ ଲକ୍ଷ୍ମୀ ବସ୍ ଅଧା ଝୁଲି ରହିଛି। ବାଲେଶ୍ୱର ଫାଣ୍ଡି ଛକ ଓଭରବ୍ରିଜ୍ରେ ଏଇଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି ଲକ୍ଷ୍ମୀ ବସ୍ ଏବଂ ବ୍ରିଜ୍ର ସାଇଡ୍ ୱାଲକୁ ଧକ୍କା ଦେଇ ତଳକୁ ଝୁଲି ରହିଛି ବସ୍, ବେଶ ବିପଦ ସଂକୁଳ ଅବସ୍ଥାରେ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ, ବସ୍ ଭିତରେ ଆମେ ଯାହା ଦେଖିପାରୁଛୁ କେହି ଯାତ୍ରୀ ନାହାନ୍ତି, ଆଶ୍ୱସ୍ତିର କଥା, କିନ୍ତୁ ବସ୍ଟିକୁ ବ୍ରିଜ୍ ଉପରକୁ ଅଣାଗଲାଣି କି?
ଦେଖନ୍ତୁ ରାଜଶ୍ରୀ, ଆମେ କହିପାରିବା ଏକ ବଡ଼ ଅଘଟଣ ଟଳି ଯାଇଛି, କାହିଁକିନା ଲକ୍ଷ୍ମୀ ବସ୍, ଆପଣ କ୍ୟାମେରା ପର୍ସନ ଅବିନାଶକୁ କେମିତି ଦେଖିବା ପାଇଁ ଦେଖନ୍ତୁ, ଯେଉଁଭଳି ଭାବେ ଲକ୍ଷ୍ମୀ ବସ୍ଟି ବ୍ରିଜ୍ର ସାଇଡ୍ ୱାଲକୁ ଧକ୍କା ଦେଇକି ଅଧା ଆଉ ଗୋଟେ ପାଚେରୀକୁ ସବୁ ଧକ୍କା ସାଇଡ୍ ଦେଇକି ସେ ପାଚେରୀରେ ଝୁଲିକି ରହିଛି। ଅର୍ଥାତ୍ ସେ ଯେତେବେଳେ ଏ ବସ୍ଟି ପାଚେରୀ ଡେଇକି ଯାଇଛି ବା ଏ ୱାଲ୍ ଡେଇକି ଯାଇଛି, ସେତେବେଳେ ଏ ବସ୍ରେ କୌଣସି ଯାତ୍ରୀ ନଥିଲେ। ତା ସହିତ ଯେଉଁମାନେ ଏଠି ଅଛନ୍ତି ସେମାନେ ମଧ୍ୟ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ବସ୍ରେ ଡ୍ରାଇଭର ଥିଲେ, ହେଲ୍ପର ଥିଲେ କି ନାହିଁ କେହି କହିପାରୁନାହାନ୍ତି। କିନ୍ତୁ ଡ୍ରାଇଭର ବି ବର୍ତ୍ତମାନ ଘଟଣାସ୍ଥଳରେ ନାହାନ୍ତି। ବସ୍ ଧକ୍କା ହେଲା ପରେ ଡ୍ରାଇଭର ମଧ୍ୟ ଫେରାର ମାରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସାଇଡ୍ ୱାଲକୁ ବା ମାନେ ବ୍ରିଜର ସାଇଡ୍ ୱାଲକୁ ଧକ୍କା ଦେଇକି ସିଧାସଳଖ ଭାବେ ଯାଇଛି ଏବଂ ଅଧା କାନ୍ଥରେ ଲାଗିକି ଝୁଲିଛି, ତ ସେଥିପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି, ତା ସହିତ ଆରଟିଓ ପହଞ୍ଚନ୍ତି, ଏମଭିଆଇ ପହଞ୍ଚନ୍ତି ଏବଂ ଉପଜିଲ୍ଲାପାଳ ନିଜେ ମଧ୍ୟ ପହଞ୍ଚନ୍ତି କି କୋଉଭଳି ଭାବେ ଏ ବସ୍ଟିକୁ ଓଭରବ୍ରିଜକୁ ଅଣାଯାଇପାରିବ। ସେଥିପାଇଁ ହାଇଡ୍ରା ଯୋଉ ଆସିଛି, ହାଇଡ୍ରାକୁ ମଧ୍ୟ ଖବର ଦିଆଯାଇଛି। ହାଇଡ୍ରା ମଧ୍ୟ କିଛି ସମୟ ପରେ ଆସିକି ପହଞ୍ଚିବ ଏବଂ ତା ପରବର୍ତ୍ତୀ ସମୟରେ ବସ୍କୁ ସେଠାରୁ କଢ଼ାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ବସ୍ ଯେତେବେଳେ ଓଭରବ୍ରିଜର ସାଇଡ୍ ୱାଲକୁ ଧକ୍କା ଦେଇକି ଅନ୍ୟ ଏକ ପାଚେରୀ ସାହାଯ୍ୟରେ ଝୁଲିକି ରହିଛି, ସେହି ସମୟରେ ଏ ବସ୍ରେ କୌଣସି ଯାତ୍ରୀ ନଥିଲେ। ଆମେ କହିପାରିବା କୋଉଠି ନା କୋଉଠି ଏକ ବଡ଼ ଅଘଟଣ ଟଳି ଯାଇଛି। ଯଦି ଯାତ୍ରୀ ଥାନ୍ତେ ରାଜଶ୍ରୀ, ଆପଣ ଅନୁମାନ କରିପାରୁଥିବେ ସେମାନଙ୍କର ଅବସ୍ଥା କୋଉ ଭଳି ଭାବେ ହେଇଥାନ୍ତା।
କଣ ହେଇଥାନ୍ତା?
ଆପଣ ଦେଖନ୍ତୁ, ଯୋଉ OSRTC ଲେଖା ହେଇଛି ଏବଂ ବସ୍ଟି ଏବଂ ଏ ବସ୍ଟି ଯୋଉ ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ ସିଧାସଳଖ ରେମୁଣା, ଦହପଡ଼ା ଏବଂ ଏଇ ଯୋଉ ଗଣ୍ଡରଦା ଏଇସବୁ ଅଞ୍ଚଳକୁ ଯାଏ ଏବଂ ସେଠାରେ ଯିବା ଦୈନିକ 2ରୁ 3 ଥର ଯିବା ଆସିବା କରେ। କିନ୍ତୁ ଯେତେ ଯାହା ଜଣାପଡୁଛି, ପାଖାପାଖି 9:30 ପରେ ଯେତେବେଳେ ବସ୍ଟି ଫେରିଛି ଦହପଡ଼ା ଦେଇକି ଫକୀର ମୋହନ ଗୋଲେଇ ଦେଇ ସିଧାସଳଖ ବସ୍ ଷ୍ଟାଣ୍ଡକୁ ଯାଉଥିଲା ଏବଂ ବସ୍ ଷ୍ଟାଣ୍ଡକୁ ଯିବା ସମୟରେ ଏଇ ଯୋଉ ଓଭରବ୍ରିଜ ରହିଛି, ସେ ଓଭରବ୍ରିଜ ଉପରକୁ ସିଧାସଳଖ ବାଉଣ୍ଡ୍ରି ୱାଲକୁ ଧକ୍କା ଦେଇଥିଲା। ଧକ୍କା ଦେଇକି ତା ପରବର୍ତ୍ତୀ ସମୟରେ ବସ୍ଟି ଅଧା ଝୁଲିକି ରହିଥିଲା। ଆମେ ଯୋଉ ଅଛନ୍ତି ଆମର ଏମଭିଆଇ ଅଛନ୍ତି, ଆରଟିଓ ଅଛନ୍ତି, ତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚାହିଁବୁ କି ପ୍ରକୃତରେ ବସ୍ଟି ଧକ୍କା ହେଲା କେମିତି ଏବଂ ଏଥିରେ କେହି ଯାତ୍ରୀ ଥିଲେ କି ନାହିଁ, ଡ୍ରାଇଭର କିମ୍ବା ହେଲ୍ପର ଏଥିରେ ଥିଲେ କି ନାହିଁ। ସାର୍, ଟିକେ ଜାଣିବା ପାଇଁ ଚାହିଁବୁ, ଆମେ ଦେଖୁଛୁ ଯୋଉଭଳି ଭାବେ ଯାହା ବଡ଼ ଦୁର୍ଘଟଣା ଟଳି ଯାଇଛି, କାହିଁକିନା ଯେହେତୁ ଯାତ୍ରୀ ନଥିଲେ, ପ୍ରକୃତରେ ହେଇଛି କଣ, କେମିତି କଣ ଆକ୍ସିଡେଣ୍ଟ ସାର୍ ହେଲା?
ନାଇଁ, ଅବିକା ପର୍ଯ୍ୟନ୍ତ ଯାହା ଜଣାପଡୁଛି କି ଗାଡ଼ିଟି ଟର୍ନ ହେଇକି ନେଗୋସିଏଟ୍ ନ କରିପାରିକି ତଳକୁ ଖସିଛି। କିନ୍ତୁ ଡ୍ରାଇଭରଟି ନ ପହଞ୍ଚିଲା ପର୍ଯ୍ୟନ୍ତ ଡ୍ରାଇଭରଟିକୁ ଯାହା ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ, ସେ ମୋବାଇଲଟି ସୁଇଚ୍ ଅଫ୍ କରି ରଖିଛି। ତାଙ୍କର ଆମର ଯୋଉ CS, ଯୋଉ ଚାର୍ଟାର୍ଡ ସ୍ପିଡ ବାଲା, ତାଙ୍କର ଡ୍ରାଇଭର ଘରକୁ ମଧ୍ୟ ପଠେଇଛନ୍ତି, ତାଙ୍କ ଷ୍ଟାଫ ପଠେଇଛନ୍ତି। ଆସିଲା ପରେ ଡିଟେଲ ଜଣାପଡ଼ିବ କି କ'ଣ କେମିତି ମାନେ ମେକାନିକାଲ ଫେଲୁଅର ଯୋଗୁଁ ହେଲା କି କ'ଣ ପାଇଁ ହେଲା। ସେଟାକୁ ଗାଡ଼ି ଉଠିଲା ପରେ ଆମେ କହିପାରିବା କ'ଣ ପାଇଁ ହେଲା ଡିଟେଲରେ।
ବର୍ତ୍ତମାନ ପର୍ଯ୍ୟନ୍ତ କି କେହି ଆହତ ବା ଯେତେବେଳେ ଗାଡ଼ିରେ ତ କେହି ନଥିଲେ, ଡ୍ରାଇଭର କହୁଥିଲେ ଅଛନ୍ତି ବୋଲି, କିନ୍ତୁ ତଳେ ଯୋଉ ଜାଗାରେ ବସ୍ଟି ପଡ଼ିଛି ସେ ୱାଲଟି ମଧ୍ୟ ମାଡ଼ ହେଇଛି, ଭାଙ୍ଗିଛି। ତଳେ କେହି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆହତ ହେଇଛନ୍ତି?
ସେଟା ତଳେ ଦେଖିବାକୁ ପଡ଼ିବ। ଯାହା ଜଣାପଡୁଛି ଏପର୍ଯ୍ୟନ୍ତ କିଛି ଆହତ ହେଇନାହାନ୍ତି କେହି। ଯେହେତୁ ବସ୍ଟି ଆମର ଯୋଉ ତଳ ୱାଲ୍ ଉପରେ ଲାଇ କରି ରହିଛି, ଉପରେ ଅଛି, ଆଣ୍ଡ ସେଟାକୁ ଉପରକୁ କ୍ରେନ୍ ଆସିଲା ପରେ ଜଣାପଡ଼ିବ whether it's a mechanical failure କି କ'ଣ ପାଇଁ ଆକ୍ସିଡେଣ୍ଟ।
ବସ୍ଟି କେତେବେଳେ କୋଉଠି କୋଉଠି ଯାଏ ସେ? ଏମିତି ଯଦି ଆମେ ଦେଖିବା ରେମୁଣା, ଗଣ୍ଡରଦା ଏଇସବୁ କଥା ଲେଖାଯାଇଛି, ବସ୍ରେ ଚାଲୁଛି। ଏ ବସ୍ଟି କୋଉଠି କୋଉଠି ଆସୁଥିଲା, ବର୍ତ୍ତମାନ ସେ ଯାଉଥିଲା କୁଆଡ଼େ?
ସେଟା ଟିକେ ଆପଣ ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର ଏଇଠି ଅଛନ୍ତି OSRTCର, ତାଙ୍କ ସହିତ ଟିକେ କଥା ହେଲେ ସେ ଡିଟେଲ କହିପାରିବେ।
ରାଜଶ୍ରୀ, ଶୁଣୁଥିଲେ ଯେ ଆଞ୍ଚଳିକ ପରିବହନ ଅଧିକାରୀ ଥିଲେ, ସେ ମଧ୍ୟ କହୁଛନ୍ତି କି ବସ୍ଟିର ଯୋଉ ଡ୍ରାଇଭର ଘରକୁ ଖବର ଦିଆଯାଇଛି ଏବଂ ତାର ଯେହେତୁ ମୋବାଇଲଟି ସୁଇଚ୍ ଅଫ୍ ଅଛି, ତ ବର୍ତ୍ତମାନ ଜଣାପଡୁନାହିଁ। କିନ୍ତୁ ସୌଭାଗ୍ୟର କଥା, ଏଇ ଯୋଉ ବସ୍ଟି ଏଭଳି ଲକ୍ଷ୍ମୀ ବସ୍ଟି ଯୋଉ ବ୍ରିଜ ତଳକୁ ଝୁଲିକି ରହିଛି।
ନା, ଗୋଟିଏ କଥା ପ୍ରକାଶ, ଟିକେ ସ୍ପଷ୍ଟ କରନ୍ତୁ, ସେଠି କୌଣସି ପ୍ରତ୍ୟକ୍ଷଦର୍ଶୀ ଥିଲେ କି ଯେ ଗାଡ଼ିଟି ଚାଲୁଥିବା ଅବସ୍ଥାରେ ଦୁର୍ଘଟଣାଗ୍ରସ୍ତ ହୋଇଛି? ତାର ଅର୍ଥ ଭିତରେ ଡ୍ରାଇଭର ଥିଲେ, ତ ଡ୍ରାଇଭର କୁଆଡେ ଗଲେ? ଡ୍ରାଇଭର ତା ଭିତରୁ ସୁରକ୍ଷିତ ସହିତ ଉଦ୍ଧାର ହୋଇଛନ୍ତି ନା?
ଖାତକୁ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି ପ୍ରକାଶ?
ନିଶ୍ଚିତ ଭାବେ ରାଜେଶ, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ କି ଯେଉଁମାନେ ଏଠି ଅଛନ୍ତି ଦର୍ଶକମାନେ ପ୍ରତି ସେମାନଙ୍କ ନେବା, କିନ୍ତୁ ଯେଉଁ ମୁହୂର୍ତ୍ତରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା ସେଇ ମୁହୂର୍ତ୍ତରେ ଏଠାରେ କେହି ନଥିଲେ। ଯାହା ଆମକୁ ସୂଚନା ମିଳିଥିଲା କି ହଠାତ୍ ବସ୍ OSRTCର ଯେଉଁ ଲକ୍ଷ୍ମୀ ବସ୍ ରହିଛି ସେ ବ୍ରିଜ୍ ତଳକୁ ଗଳି ପଡ଼ିଛି ଏବଂ ଝୁଲିକି ରହିଛି, ଇଏ ଖବର ମଧ୍ୟ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଆସିକି ଦେଖିଥିଲୁ ଏ ବସ୍ରେ ସେତେବେଳେ କେହି ବି ନଥିଲେ। ଆଜ୍ଞା, ଆପଣ ଦେଖିଛନ୍ତି ଯେତେବେଳେ ବସ୍ଟି ହଠାତ୍ ଆସିଲା, ଆପଣ ଦେଖିଲେ ଏମିତି ଝୁଲିକି ରହିଛି, ଆପଣ ସେତେବେଳେ ଦେଖିଛନ୍ତି କି ବସ୍ଟି ରାସ୍ତାରେ ଚାଲୁ ଚାଲୁ କେମିତି କ'ଣ ଗଳିଲା ଦେଖିଛନ୍ତି?
ନାଇଁ, ଆମେ ତ ଦେଖିନୁ। ଆସିଲା ବେଳକୁ ବସ୍ଟି ଏଇଭଳିଆ ଗଳିକି ପଡ଼ିଛି। ପୋଲିସ ଆଉ ପ୍ରଶାସନିକ ଅଧିକାରୀମାନେ ଲାଗି ପଡ଼ିଛନ୍ତି ଗାଡ଼ିଟାକୁ କିଭଳି ଭାବରେ ଉଠାଯିବ ଏବଂ ଆରଟିଓ ତାଙ୍କର ଅଛନ୍ତି, ଦେଖୁଛନ୍ତି ତାନ୍ତ୍ରିକ ତ୍ରୁଟି କି ଡ୍ରାଇଭର ତ୍ରୁଟି ଅଛି, କ'ଣ ଅଛି ନ ଅଛି, ସେଇଟା ଇନକ୍ୱାରି କରାଯାଉଛୁ।
ରାଜେଶ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ପ୍ରତ୍ୟକ୍ଷଦର୍ଶୀ ସେମିତି ନାହାନ୍ତି ଯେ କି ଗାଡ଼ିଟି ଆସୁଥିଲା କୁଆଡ଼ୁ ଏବଂ କୁଆଡ଼େ ଯାଉଥିଲା, କେମିତି କୋଉ ପରିସ୍ଥିତିରେ ଏମିତି ଓଲଟି ପଡ଼ିଲା, ତ ସେଥିଲାଗି ବର୍ତ୍ତମାନ କିନ୍ତୁ କୋଉଠି ଜଣାପଡୁନାହିଁ।
ଓକେ,
କିନ୍ତୁ ଗାଡ଼ିରେ ଆମେ ଲାଇଟ୍ ଦେଖିବା ପାଇଁ ଚାହିଁବେ, ଆପଣ ଦେଖନ୍ତୁ ଯୋଉ ଲେଖାଯାଇଛି OD 01 AW 2632 ଗାଡ଼ି ନମ୍ବର।
ହଁ,
ଆପଣ ଦେଖନ୍ତୁ ସେ ଅଙ୍ଗାରଗଡ଼ିଆ ଛକ, ତାପରେ ଦହପଡ଼ା ଛକ, ତା ସହିତ ବେଗୁନିଆ ଛକ, ଅର୍ଥାତ୍ ବାଲେଶ୍ୱର ବସଷ୍ଟାଣ୍ଡରୁ ଏ ବସଟି ରେମୁଣା ବ୍ଲକ ଆଡ଼କୁ ଥାଏ।
ତ ବିନା ଡ୍ରାଇଭରରେ ଗାଡ଼ି ଚାଲୁଥିଲା କେମିତି? ଦୁର୍ଘଟଣାଗ୍ରସ୍ତ ହେଲା କେମିତି? ଡ୍ରାଇଭର କେଉଁଠି? ତାଙ୍କର ଫୋନ ସୁଇଚ୍ ଅଫ୍ ଅଛି। ଆଶ୍ଚର୍ଯ୍ୟଜନକ କଥା ପ୍ରକାଶ। ତେବେ ଦେଖାଯାଉ ଇଏ କାରଣ ଉପରୁ କେବେ ପରଦା ହଟୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।